ଯିଏ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରୁଥିଲେ, ଆଜ୍ଞା 2 ମିନିଟ୍ ବୁଲି ଦେଇ ଖାଲି ଆସନ୍ତୁ, 40,000 ଲୋକ ଜାଗାରେ 80,000 ଲୋକ ଆମର ହେଇଯାଉଛନ୍ତି ଆପଣଙ୍କ ନାଁ ଶୁଣିଲେ। ସେଇ ଲୋକ ନିଜ ସ୍ୱାର୍ଥ ପାଇଁ କାଳେ ଆଗାମୀ ଦିନରେ ମୋ ଟିକେଟଟା ପାଇବିନି କି ଆଉ, ସେଇମାନେ ଆଜ୍ଞା ଗାଳି ଦେଉଛନ୍ତି। ସାଧାରଣ ଲୋକ କିନ୍ତୁ ଏଇ ଯେଉଁ 15 ମାସର ସରକାରକୁ ଦେଖିଲା ପରେ ଲୋକ ରିଏଲାଇଜ୍ କରିବା ଆରମ୍ଭ କଲେଣି କି ସେ ଲୋକଟି 2000 ମସିହାରୁ, ଏବେ ନୁହେଁ ଆଜ୍ଞା, 2000 ମସିହାରୁ ଆମ ଓଡ଼ିଆ ଲୋକଙ୍କ ସେବା କରୁଛି ବିଭିନ୍ନ କ୍ଷେତ୍ରରେ। ଆପଣ ଦେଖିବେ, DBT ମାଧ୍ୟମରେ ପଇସା ପଠାଇବା ହେଉ ଚାଷୀମାନଙ୍କୁ, ଛାତ୍ରୀମାନଙ୍କୁ ମାଗଣାରେ ସାଇକେଲ ଦେବା ହେଉ, ମିଡ଼ ଡେ ମିଲ୍ ଅଣ୍ଡା ଆଡ଼୍ କରିବା ହେଉ, ସେ ଲୋକଟିର ଅବଦାନ ବହୁତ ଅଛି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, ଆପଣ ଯେଉଁ ସବୁ ମନ୍ଦିରର ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆପଣ କଟକ ବସଷ୍ଟାଣ୍ଡ ଦେଖନ୍ତୁ, ଆପଣ 5Tର ଯେଉଁଭଳି ଭାବେ 5T ଚାଲିଥିଲା, ଏବେ ତ ସରକାର ବୋଧେ କେବଳ ନାମ ପରିବର୍ତ୍ତନ ସରକାର ଏଠି ଚାଲିଛି, ସବୁ ପରିବର୍ତ୍ତନ କରୁଥିଲା। ନବୀନ ବାବୁଙ୍କର ଯେତେ ଆଜ୍ଞା ସବୁ ଯୋଜନା ଥିଲା, ଆପଣ ସବୁଯାକ ନାମ ପରିବର୍ତ୍ତନ କେବଳ କରିଛନ୍ତି, ଏପର୍ଯ୍ୟନ୍ତ କୌଣସି ଗୋଟେ ନୂଆ ଜିନିଷ ଆପଣ କରିନାହାନ୍ତି। ଆପଣ 5Tକୁ ଯେଉଁଟାକୁ ସମାନ କରୁଥିଲେ, ତାକୁ ବି ଆପଣ ନାମ ପରିବର୍ତ୍ତନ କରିଦେଲେ ମୋ ସରକାର, ମୋ ଶାସନ, ସରି, ମୋ ଶାସନ। ଆରେ 5T model ଯାହା, ମୋ ଶାସନ ମଡ଼େଲ ସେଇଆ। ତେଣୁ କେଉଁ ଭଳି ଆମେ କେଉଁ ମୁହଁରେ ଆପଣମାନେ ସମାଲୋଚନା କରୁଛନ୍ତି, ଆପଣମାନଙ୍କୁ ଟିକେ ମୋତେ ଲାଜ କେମିତି ଲାଗୁନି, ମୁଁ ଆଜି ପଚାରିବା ପାଇଁ ଚାହୁଁଛି। ଏ ସରୋଜ ପାଢ଼ୀ ବୋଲି ଜଣେ ଆସ୍କା ବିଧାୟକ ଅଛନ୍ତି, 5T ଶାସନରେ ସରକାର ଚାଲିଥିଲା ଆଜ୍ଞା, କେଉଁ ଭଳି ଭାବେ ଆଇନଗତ ବିପର୍ଯ୍ୟସ୍ତ ହେଲାଣି, ନାରୀମାନେ କିଭଳି ଭାବେ ଅସୁରକ୍ଷିତ, କିପରି ଭାବେ କ୍ରାଇମ୍ ଆକ୍ଟିଭିଟି ବଢ଼ିଲାଣି ଏ 15 ମାସର ସରକାର। ଆଜି ବି ଲୋକ ପାଣ୍ଡିଆନ ସାର୍ଙ୍କୁ ଝୁରୁଛନ୍ତି, କିନ୍ତୁ ପାଣ୍ଡିଆନ ସାର୍ଙ୍କ ଉପରେ ଗୋଟେ ଭୁଲ ରହୁଛି। ଏବେ ଆଉ ସମୟ ନାହିଁ ଲୁଚି ରହିବାର, ହାର ଜିତ୍ ସାର୍ ଅଛି। ବରିଷ୍ଠ ହଉ କନିଷ୍ଠ ହଉ, ସମସ୍ତଙ୍କ ପ୍ରତି ମୋର ଗୋଟେ ବିଜୁ ଜନତା ଦଳର କର୍ମୀ ହିସାବରେ ମୋର ଯଥେଷ୍ଟ ସମ୍ମାନ ଅଛି। କିନ୍ତୁ କିଛି ଦିନ ହେବ ଦେଖୁଛି କିଛି ବରିଷ୍ଠ ନେତା, ପିତୃତୁଲ୍ୟ ନେତା ଆଜି ପାଣ୍ଡିଆନ ସାର୍ଙ୍କୁ ଗାଳି ଦେବା ଆରମ୍ଭ କରିଛନ୍ତି। ମୁଁ ଆପଣଙ୍କୁ ଗୋଟେ ସୂଚନା ଦେବା ପାଇଁ ଚାହେଁ ଆପଣଙ୍କ ସୂଚନା ଟିଭିରେ ଯେ ଦିନ ଥିଲା 2024 ମସିହା, ଇଲେକ୍ସନ୍ ହେଇନଥିଲା, ଯେଉଁ ବରିଷ୍ଠ ନେତାମାନେ ଆଜି ପାଣ୍ଡିଆନ ସାର୍ଙ୍କ ବିରୁଦ୍ଧରେ ବିଷ ଉଦ୍ଗାର କରୁଛନ୍ତି ନିଜ ସ୍ୱାର୍ଥ ପାଇଁ, ଯେତେବେଳେ ଇଲେକ୍ସନ୍ ହେଇନଥିଲା, ପାଣ୍ଡିଆନ ସାର୍ ଯେତେବେଳେ ଜିଲ୍ଲା ଟୁ ଜିଲ୍ଲା ବୁଲୁଥିଲେ ଏବଂ ଅଭିଯୋଗ କଲେକ୍ସନ୍ କରୁଥିଲେ, ସେଇ ବରିଷ୍ଠ ନେତାମାନେ ପାଣ୍ଡିଆନ ସାର୍ଙ୍କୁ ଦେଖା କରିକି ରିକ୍ୱେଷ୍ଟ କରୁଥିଲେ ଯେ ସାର୍ 5 ମିନିଟ୍ ଆମ ଜିଲ୍ଲାରେ ଯାଇ ଟିକେ ବୁଲି ଆସନ୍ତେନି କି ଲୋକ ସମର୍ଥନ। ଆପଣ ଯଦି 40,000 ଲୋକ ଆମେ ଗ୍ୟାଦରିଂ କରୁଛୁ, ଆପଣଙ୍କ ନାଁ ଶୁଣିଲେ 80,000 ଲୋକ ଆଜ୍ଞା ହେଇଯାଉଛନ୍ତି, ଆପଣ 2 ମିନିଟ୍ ଟିକେ ସମୟ ବାହାର କରିକି ଆମେ ବୁଲି ଯାଆନ୍ତୁ। ନେତାମାନଙ୍କ ଭିତରେ ପ୍ରତିଯୋଗିତା ଆଜ୍ଞା ଚାଲୁଥିଲା, ପାଣ୍ଡିଆନ ବାବୁଙ୍କୁ କିଏ କେତେ ଜଲ୍ଦି ନେଇକି ତାଙ୍କ ଜିଲ୍ଲା ବୁଲେଇ ପାରୁଛି ଭାବନ୍ତୁ। କିନ୍ତୁ ଯେତେବେଳେ ଆଜି ଇଲେକ୍ସନ୍ ହାରିଯାଇଛେ, ଯେଉଁ ନେତାମାନେ ପାଣ୍ଡିଆନ ସାର୍ଙ୍କଠୁ ଫାଇଦା ପାଇଥିଲେ, ଭାବନ୍ତୁ, ସେଇ ନେତାମାନେ ଆଜି ନିଜ ସ୍ୱାର୍ଥ ପାଇଁ ଗାଳି ଦେବା ଆରମ୍ଭ କରୁଛନ୍ତି। ବୁଝିପାରିଲେ କି? ଯିଏ ହଉନା କାହିଁକି, ଯେବେ ଆପଣ ଯେଉଁ ସେଇ ଲୋକ ଯିଏ ପାଣ୍ଡିଆନ ସାର୍ଙ୍କୁ ରିକ୍ୱେଷ୍ଟ କରୁଥିଲେ, ଆଜ୍ଞା 2 ମିନିଟ୍ ବୁଲି ଦେଇ ଖାଲି ଆସନ୍ତୁ, 40,000 ଲୋକ ଜାଗାରେ 80,000 ଲୋକ ଆମର ହେଇଯାଉଛନ୍ତି ଆପଣଙ୍କ ନାଁ ଶୁଣିଲେ, ସେଇ ଲୋକ ନିଜ ସ୍ୱାର୍ଥ ପାଇଁ କାଳେ ଆଗାମୀ ଦିନରେ ମୋ ଟିକେଟଟା ପାଇବିନି କି ଆଉ, ସେଇମାନେ ଆଜ୍ଞା ଗାଳି ଦେଉଛନ୍ତି। ସାଧାରଣ ଲୋକ କିନ୍ତୁ ଏଇ ଯେଉଁ 15 ମାସର ସରକାରକୁ ଦେଖିଲା ପରେ ଲୋକ ରିଏଲାଇଜ୍ କରିବା ଆରମ୍ଭ କଲେଣି କି ସେ ଲୋକଟି 2000 ମସିହାରୁ, ଏବେ ନୁହେଁ ଆଜ୍ଞା, 2000 ମସିହାରୁ ଆମ ଓଡ଼ିଆ ଲୋକଙ୍କ ସେବା କରୁଛି ବିଭିନ୍ନ କ୍ଷେତ୍ରରେ। ଆପଣ ଦେଖିବେ, DBT ମାଧ୍ୟମରେ ପଇସା ପଠାଇବା ହେଉ ଚାଷୀମାନଙ୍କୁ, ଛାତ୍ରୀମାନଙ୍କୁ ମାଗଣାରେ ସାଇକେଲ ଦେବା ହେଉ, ମିଡ଼ ଡେ ମିଲ୍ ଅଣ୍ଡା ଆଡ଼୍ କରିବା ହଉ, ସେ ଲୋକଟିର ଅବଦାନ ବହୁତ ଅଛି। ଆପଣ ବରମୁଣ୍ଡା ବସଷ୍ଟାଣ୍ଡ ଦେଖନ୍ତୁ, ଆପଣ ଯେଉଁ ସବୁ ମନ୍ଦିରର ପରିକ୍ରମା ପ୍ରକଳ୍ପ ଦେଖନ୍ତୁ, ଆପଣ କଟକ ବସଷ୍ଟାଣ୍ଡ ଦେଖନ୍ତୁ, ଆପଣ 5Tର ଯେଉଁଭଳିଆ ଏବେ 5T ଚାଲିଥିଲା, ଏବେ ତ ସରକାର ମୋତେ କେବଳ ନାମ ପରିବର୍ତ୍ତନ ସରକାର ଏଠି ଚାଲିଛି, ସବୁ ପରିବର୍ତ୍ତନ କରୁଥିଲା। ନବୀନ ବାବୁଙ୍କର ଯେତେ ଆଜ୍ଞା ସବୁ ଯୋଜନା ଥିଲା, ଆପଣ ସବୁଯାକ ନାମ ପରିବର୍ତ୍ତନ କେବଳ କରିଛନ୍ତି। ଏପର୍ଯ୍ୟନ୍ତ କୌଣସି ଗୋଟେ ନୂଆ ଜିନିଷ ଆପଣ କରିନାହାନ୍ତି। ଆପଣ 5Tକୁ ଯେଉଁଟାକୁ ସମାନ କରୁଥିଲେ, ତାକୁ ବି ଆପଣ ନାମ ପରିବର୍ତ୍ତନ କରିଦେଲେ ମୋ ସରକାର, ମୋ ଶାସନ, ସରି, ମୋ ଶାସନ। ଆରେ, 5T model ଯାହା, ମୋ ଶାସନ ମଡ଼େଲ ସେଇଆ। ତେଣୁ କେଉଁ ଭଳି ଆମେ କେଉଁ ମୁହଁରେ ଆପଣମାନେ ସମାଲୋଚନା କରୁଛନ୍ତି, ଆପଣମାନଙ୍କୁ ଟିକେ ବୋଧେ ଲାଜ କେମିତି ଲାଗୁନି, ମୁଁ ଆଜି ପଚାରିବା ପାଇଁ ଚାହୁଁଛି। ଏ ସରୋଜ ପାଢ଼ୀ ବୋଲି ଜଣେ ଆସ୍କା ବିଧାୟକ ଅଛନ୍ତି, ସିଏ କ'ଣ ଆଜ୍ଞା ମାନେ ବିଜୁ ଜନତା ଦଳ ପାଣ୍ଡିଆନ ନାଁ ଶୁଣିଲେ ସେ ରାତିରେ ଆଜ୍ଞା ଶୋଇପାରୁନି, ଚିଇଁକି ଉଠୁଛନ୍ତି କ'ଣ, ଯାହା ଆମେ ଖବର ପାଇବା କଥା। ଚିଇଁକି ଉଠି ରାତିରେ କ'ଣ ଗେଟ୍ ବାହାରେ ବୁଲାବୁଲି କରୁଛନ୍ତି, ପୁଣି ଯାଇ ଗେଟ୍ରେ ଶୋଉଛନ୍ତି, ଗେଟ୍ ଭିତରେ ଯାଇ ଶୋଉଛନ୍ତି। ମୁଁ ପଚାରିବା ପାଇଁ ଚାହୁଁଛି, ପାଣ୍ଡିଆନ ସାର୍ଙ୍କ ନାଁ ଶୁଣିଲା ମାତ୍ରେ ତାଙ୍କୁ ବିପି ମେଡ଼ିସିନ କୁଆଡ଼େ ଖାଇବାକୁ ପଡ଼ୁଛି, କ'ଣ ପାଇଁ ଏତେ? ଖାଲି କହୁଛନ୍ତି ବିଜୁ ଜନତା ଦଳ ସରକାରକୁ ଆସିପାରିବନି, ପାଣ୍ଡିଆନ ଚୋରି କରିଦେଲା, ପାଣ୍ଡିଆନ ଦଳକୁ ଖାଇଦେଲା, ଆମେ ପୁଣି ସରକାରକୁ ଆସୁଛୁ। ଆରେ ବାବୁ, ତମେ ତ ଭଲ ଜୁଆ ଖେଳ, ମୁଁ ଶୁଣିଛି। ତୁମେ ଜୁଆ ଖେଳିକି ଏତେ ପଇସା ନଷ୍ଟ କରିଦେଇଛ, ତମେ ଶେଷରେ ପାଗଳ ହୋଇକି କିଛି ଦିନ ତମ ଏରିଆ ଛାଡ଼ି ପଳେଇଥିଲ, ଯାହା ଲୋକ ସମାଲୋଚନା କରୁଛନ୍ତି। ମୁଁ ତ ଆଜ୍ଞା ଦେଖିନି କି ଆପଣ ଦେଖିନାହାନ୍ତି କି ଲୋକ ଯାହା କହିବା କଥା ଆଜ୍ଞା, ସିଏ କ'ଣ ଏକ ନମ୍ବର ଜୁଆଡ଼ିଟେ। ସିଏ ଆଜି ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳ ପାଣ୍ଡିଆନ ସାର୍ ଉପରେ ଷ୍ଟେଟମେଣ୍ଟ ଦେଉଛି। ମାନେ କେଉଁ ଭଳିଆ ହାସ୍ୟାସ୍ପଦ କଥା! ତାଙ୍କ ଦଳର ଅବସ୍ଥା କ'ଣ ହେଲାଣି, ମାରପିଟ ହେଇ କିଏ କେଉଁଠି ମରିଲେଣି, ତାଙ୍କର ସେ ଦଳ ବିଷୟରେ ତାଙ୍କ ଚିନ୍ତା ନାହିଁ। ତାଙ୍କର ଚିନ୍ତା ହେଉଛି ପାଣ୍ଡିଆନ, କାରଣ ପାଣ୍ଡିଆନ ନାଁ ନେଲେ ସେମାନେ ବଞ୍ଚି ରହିବେ ବୋଲି ଭାବୁଛନ୍ତି। ନହେଲେ ତାଙ୍କୁ ମାନେ କିଏ ପଚାରନ୍ତିନି। ମୁଁ ସେ ଭାଷା ୟୁଜ୍ କରିବା ପାଇଁ ଚାହୁଁନି ଆଜ୍ଞା, ତାଙ୍କୁ କିଏ ପଚାରନ୍ତିନି। ଯଦି ପାଣ୍ଡିଆନ ସେ ଯେଉଁଠି ପାଣ୍ଡିଆନ ବାହାର କରିଦେଲେ ମାନେ ଆପଣ ମିଡ଼ିଆ ମାନେ ସେଠି ଯାଇ ପହଞ୍ଚିଗଲେ, ଆଜ୍ଞା କ'ଣ କହିଲେ, ଆପଣଙ୍କ ଭ୍ୟୁଜ୍ ମିଳିଯାଉଛି, ତାକୁ ପପୁଲାର, ସିଏ ପପୁଲାର ହେଇଗଲାଣି, ସରୋଜ ପାଢ଼ୀ ବାବୁ ପପୁଲାର ହେଇଗଲେ, ରେଡ଼ି ପାଣ୍ଡିଆନ ଫଟୋ ଲାଗିଯାଇଛି ମାନେ ମୁଁ ଆଜି ମୋତେ ଲୋକ ଜାଣିଦେଲେ ମୋର ସରୋଜ ପାଢ଼ୀ ଗୋଟେ ଆସ୍କା ବିଧାୟକ ଅଛି। ନହେଲେ ଶଳା ମୋତେ କିଏ ଚିହ୍ନି ପାରୁନାହାନ୍ତି, ମୋତେ ଭାବୁଛନ୍ତି ମୁଁ ଜୁଆଡ଼ି, ମୋତେ ଖାଲି ବ୍ୟାନର ପୋଷ୍ଟର ଲୋକ ଚିହ୍ନୁଛନ୍ତି। ନିଜର ଅସ୍ତିତ୍ୱ ବଞ୍ଚାଇବା ପାଇଁ ପାଣ୍ଡିଆନ ବାବୁଙ୍କ ନାଁଟା ବ୍ୟବହାର କରାଯାଉଛି ଏଠି। କିନ୍ତୁ ସେ ଲୋକ ଯେତିକି କରିଛି, ଯେତିକି ତା'ର ଭିଜିଅନ୍ ଥିଲା ଓଡ଼ିଶାବାସୀଙ୍କ ପାଇଁ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ସେ ଲୋକ ରାତିରେ କେବେ ଶୁଏ ଆପଣ ଦେଖିଛନ୍ତି? ରାତି 2ଟା ବେଳେ ଯାଇ ସମ୍ବଲପୁରରେ ଥିବ ତ 5ଟା ବେଳକୁ ଆସି ପୁରୀରେ ଥିବ ଆଜ୍ଞା। 5T ଶାସନରେ ସରକାର ଚାଲିଥିଲା ଆଜ୍ଞା। କେଉଁ ଭଳି ଭାବେ ଆଇନଗତ ବିପର୍ଯ୍ୟସ୍ତ ହେଲାଣି, ନାରୀମାନେ କିଭଳି ଭାବେ ଅସୁରକ୍ଷିତ, କିପରି ଭାବେ କ୍ରାଇମ୍ ଆକ୍ଟିଭିଟି ବଢ଼ିଲାଣି ଏ 15 ମାସର ସରକାର। ଆଜି ବି ଲୋକ ପାଣ୍ଡିଆନ ସାର୍ଙ୍କୁ ଝୁରୁଛନ୍ତି, କିନ୍ତୁ ପାଣ୍ଡିଆନ ସାର୍ଙ୍କ ଉପରେ ଗୋଟେ ଭୁଲ ରହୁଛି। ଏବେ ଆଉ ସମୟ ନାହିଁ ଲୁଚି ରହିବାର। ହାର ଜିତ୍ ସାର୍ ଅଛି, ଆମେ ହାରିଛେ ଆଜି, କାଲି ଜିତିବା, ପୁଣି ହାରିବା। ଜଷ୍ଟ ଲାଇକ୍ ସୁର ରାଉତରାୟ 2 ଥର ହାରିଲେ, ତାଙ୍କ ପୁଅ ବି ଆଜ୍ଞା ମନ୍ମଥ ରାଉତରାୟ ଏଥରକ ଯେବେ ହାରିଲେ ତା ପରଦିନ ଦେଖିବେ ଗାଡ଼ି ଧରି ଯେତିକି ପ୍ରୋଗ୍ରାମ୍ ଥିଲା ଖୋର୍ଦ୍ଧା, ଭୁବନେଶ୍ୱରରେ ପାର୍ଲାମେଣ୍ଟାରୀ କନଷ୍ଟିଚୁଏନ୍ସିରେ, ସେ ନିଜେ ଆଜ୍ଞା ସବୁ ପ୍ରୋଗ୍ରାମ୍ କଭର୍ ଅପ୍ କରିଛନ୍ତି ତା ପରଦିନ। ସେଭଳି ଭାବେ ଆମେ ସରକାରରେ ନାହୁଁ, କିନ୍ତୁ ଆପଣ ଭୁଲି ଯାଆନ୍ତୁନି, ଆପଣଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ପାଣ୍ଡିଆନ ବାବୁଙ୍କ ନେତୃତ୍ୱରେ, ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଆମେ 41% ହାଇଏଷ୍ଟ ଭୋଟ୍ ସେୟାର ପାଇଛେ ଆଜ୍ଞା। ଲୋକ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆମେ କାଲକୁଲେସନରେ କିଛିଟା MLA କମିଯାଇଛେ, ସରକାର ଗଢ଼ିପାରିନି, କିନ୍ତୁ ଆପଣଙ୍କୁ ପ୍ରତ୍ୟାଖ୍ୟାନ କରିନାହାନ୍ତି ଆଜ୍ଞା। 41% ଲୋକ ଆପଣଙ୍କୁ ଭଲ ପାଆନ୍ତି, ଆପଣ ନେତୃତ୍ୱକୁ ଭଲ ପାଆନ୍ତି, ଆପଣଙ୍କୁ ଖୋଜୁଛନ୍ତି, ଆପଣଙ୍କ କାମକୁ ମନେ ପକାଉଛନ୍ତି, ଆପଣଙ୍କ ୱାଇଫ୍କୁ ମନେ ପକାଉଛନ୍ତି। ତେଣୁ ଆପଣ ସେ ନବୀନ ନିବାସରେ ନ ରହିକି ସାଧାରଣ ଲୋକଙ୍କ ଗହଳିକୁ ପଳେଇ ଆସନ୍ତୁ ଆଜ୍ଞା। ଲୋକମାନେ ଆପଣଙ୍କୁ ଦେଖିବା ପାଇଁ, ଆପଣଙ୍କ ସହିତ କାମ କରିବା ପାଇଁ ପ୍ରସ୍ତୁତ ହେଇଗଲେଣି। Please, with due respect, you please come out of the Naveen Nivas and please serve the people of Odisha. People have already realized your contribution towards the Odisha. Thank you.